ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓକୁ ମୋର ବହୁତ ସାରା ସ୍ୱାଗତ କରୁଛି ଆପଣଙ୍କୁ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଦ୍ୱିପହରୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି କିଛି ସ୍ପେଶିଆଲ୍ ବନେଇବା। ବ୍ଲଗ୍ରେ ବି ମୋର ନୂଆ ଆଜି, ତ କିଛି ସ୍ପେଶିଆଲ୍ ବନେଇବା। ତ ସମସ୍ତେ ତ ବନାନ୍ତି ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇବି ବ୍ଲଗ୍ରେ, କେବେ ପକେଇନି। ତ ବନେଇବି ଯେଉଁ ପକେଇବି, ତ ସେଇ ଜିନିଷଟା କ'ଣ ବନେଇବି ସେଇଟା ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ, କାହିଁକିନା ଆପଣମାନେ ତ ମୋର ସବୁକିଛି ମତଲବ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ତେଣୁକରି ତ ସେ ଜିନିଷଟା ବି ମୁଁ ସେୟାର କରିବି କ'ଣ ବନେଇବି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ କ'ଣ ବନଉଛି ସେଇଟା ଆପଣ ବନେଇଲେ ନିହାତି ଭାବେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି ଆଉ। ବର୍ତ୍ତମାନ ଟିକେ ରେଡ଼ି କରିଦେବା, ତାପରେ ଫିର ଅନ୍ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ରେଡ଼ି କରିବା ଆମର। ତ ଆଜି ବନେଇବା ଆମେ ନିମିକି। ତ ନେଇଯାଇଛି ମଇଦା। ମଇଦାକୁ ବର୍ତ୍ତମାନ ସବୁ ମାନେ ଯାହା ଯାହା ପଡ଼ିବ ତାକୁ ସବୁ ମିକ୍ସ କରି ନେବା ତା ଦେହରେ। ତ ସ୍ୱାଦ ଅନୁସାରେ ଲୁଣ, ଯେତିକି ମାନେ ମଇଦା ଦେଇଥିବେ ସେଇ ଅନୁସାରେ ଲୁଣ ଦେବେ। ଆଉ ତ ଲୁଣ ପରେ ଆମେ ଏଠି କଳା ଜିରା ପକାଇ ନେବା। କଳା ଜିରା ନ ପକାଇଲେ ମାନେ ତା ଟେଷ୍ଟ ଆସିବନି। କଳା ଜିରା ପକାଇଲେ ତାର ପୁରା ଉପର ଲେଭେଲ୍ ଟେଷ୍ଟ ନିମିକିର। ତ କଳା ଜିରା ସେମିତି ମଇଦା ଯେତିକି ସେ ଅନୁସାରେ ନେବ। ଆଉ ମୁଁ ଏଠି ଏତିକି ନେଇଛି, ଆଉ ଟିକେ ଜଷ୍ଟ ନେଇଯିବି, କାରଣ କମ୍ ହେବ। ତ ଆଉ ଟିକେ ନେଇଗଲି। ଆଉ ମହମ ଦେଇଦେବା। ମହମ ମତଲବ ତେଲ। ତେଲ କିଛି ଦେଇ ଦେଇକି ତାକୁ ହାତରେ ଘଷି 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 ପୁରା ମାଲିସ କରିଦେବା, ଯେମିତି ପୁରା ଗୋଟି ଗୋଟିଆ ଯେମିତି ଥିଲା ସେମିତି ହେଇଯିବ। ତ ଫାଇନାଲି ଆମେ ଏଠି ଘଷିବା ରେଡ଼ି କରିବା। ବର୍ତ୍ତମାନ ଏଣେ ଗୋଳେଇ ଗୋଳେଇ ତାପରେ ଦି ହାତରେ ଭଲସେ ଘଷିଦେବା। ଗଲା ମୋ ନାଇଟି ପୁରା ପୁରା ସ୍ୱାହା ହେଇଗଲା। ତ ଭଲସେ ପୁରା ତାକୁ ଘଷି ଘଷି ପୁରା ଇଏ କରିଦେବ, ଯେମିତି ପୁରା କଳା ଜିରାର ଟେଷ୍ଟ ବି ଆସିଯିବ, ମହମ ବି ପୁରା ମେଲ୍ଟ ହେଇଯିବ, ନହେଲେ ମୁଣ୍ଡା ରହିଯିବ ଭିତରେ। ତ ଆପଣମାନେ ଭଲସେ ପୁରା ଘଷି ଘଷି ପୁରା ମାଲିସ କରିଦେବେ। ତାପରେ ଧୀରେ ଧୀରେ ତ ଏଠି ମାଲିସ ପୁରା ଫାଇନାଲ୍ ହେଇଗଲା। ତ ଏଠି ଦେଖିପାରୁଥିବେ କେମିତି ପୁରା ଝୁରା ଝୁରା ହେଇଯାଇଛି ଗୋଟି ଗୋଟିକା। ଏବେ ଧୀରେ ଧୀରେ ପାଣି ଢାଳିକି ତାକୁ ଚକଟି ନେବା। ଅଟା ଯେମିତି ଚକଟନ୍ତି ସେମିତି, ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହେଁ, ମିଡ଼ିୟମ୍ ରଖିକି ଚକଟି ନେବା। ଧୀରେ ଧୀରେ ପାଣି ଢାଳିକି କରିବେ, ନହେଲେ ପାଞ୍ଚିଆ ହେଇଯିବ, ପୁରା ଘୁଗୁନି ଭଳିଆ ହେଇଯିବ। ମଜାକ କରୁଥିଲି। ତ ଧୀରେ ଧୀରେ ପାଣି ଢାଳିକି ଆମର ଚକଟି ନେବା ମଇଦାଟି, ଆଉ ଭଲ ଭାବରେ ବନେଇ ନେବା ଜିନିଷଟି। ତ ଅଟା ଚକଟା ଏଠି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ପୁରା ନରମ ହେଇଛି। ତ ଆକୁ ଏବେ ଆମେ ଛାଡ଼ିଦେବା ଅଧଘଣ୍ଟେ ଘଣ୍ଟେ ପାଇଁ, ତାପରେ ବନା। ତ ଫାଇନାଲି ଏଠି ଆମର ଖାଇବା ଆସିଗଲା, ଖାଲି ଭାତ। ଖାଲି ଭାତ ଆଜି ଖାଇକି ଚଳେଇଦେବା। ଦିନ ଅଧେ ଖାଲି ଭାତ ଖାଇହେବ ନା? ଖାଇହେବ ନିହାତି ଭାବେ, ସେଇଟା ହେବନି। ତ ଭାତ ସହିତ ଏଇଟା ହେଲା ଆମର ମଟନ୍ ଝୋଳ ଗରମା ଗରମ। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ତ ମୋର ଯେଉଁଟା ପସନ୍ଦ ସେଇଟା ବହୁତ ମୁଁ ନେଇ ଆସିଛି। ଦେଖନ୍ତୁ, ମତଲବ ଯେଉଁ ଜେଲି ଜେଲି କୁହନ୍ତିନି କ'ଣ, ଚର୍ବି, ମୋର ସେଇଟା ବହୁତ ପସନ୍ଦ। ତ ଚାଲନ୍ତୁ, ରାନ୍ଧି ତ ସାରିଲେଣି କେତିକି ବେଳୁ, ଆମେ ଖାଉଛୁ ଏବେ। ବହୁତ ସାରା କାମ ପଡ଼ିଥିଲା, ରୋଷେଇ ସାର, ଗ୍ୟାସ୍ ପୋଛ, ସବୁ କିଛି କରିସାରିଲା ପରେ ଖାଉ। ଏଇଟା ଆମ ମାନେ ସ୍ତ୍ରୀ ଲୋକଙ୍କର ଜୀବନ ଆଉ କ'ଣ। ତ ଚାଲନ୍ତୁ, ଡାଇରେକ୍ଟ ଦେଖାହବ ଆମର ନିମିକି ବନେଇବା ପ୍ରସ୍ତୁତିରେ। ଏବେ ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି ନା। ତ ଫାଇନାଲି ଆସିଗଲେ, ଏବେ ବନେଇବା। ତ ଗେଲୁ ମାମା ଏବେ ଶୋଇପଡ଼ିଲେ। ମହାରାଣୀ ଦେଖନ୍ତୁ କେମିତି ଶୋଇଛି, ଗୋଟା ବୋଲି ମହାରାଣୀ ଯେହେତୁ। ତ ଏବେ ଚାଲନ୍ତୁ ଆମର ବନେଇ ନେବା ଆମର କ'ଣ ନିମିକି। ତ ଖାଇକି ଟିକେ 10 ମିନିଟ୍ ରେଷ୍ଟ ହେଇଗଲା। ତ ଆମର ଦେଢ଼ ଘଣ୍ଟା ପ୍ରାୟ ରହିଗଲାଣି ଜିନିଷ। ତ ଏବେ ଗ୍ୟାସ୍ ଫ୍ୟାସ୍ ତଳକୁ ନେଇ ଆସିବା, କାରଣ ଏତେ ସମୟ ଠିଆ ହେଇକି କରିହେବନି, ବହୁତ ଟାଇମ୍ ଲାଗିବ। ଅଳ୍ପ ହେଲେ ବି ବହୁତ ଟାଇମ୍ ଲାଗିବ, ତ କରିହେବନି। ତ ଚାଲନ୍ତୁ ତଳକୁ ଗ୍ୟାସ୍ ଫ୍ୟାସ୍ ନେଇ ଆସିବା, କ୍ୟାମେରା ସେଟିଂ କରିଦେବା, ତାପରେ ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ଅଧା ପ୍ରିପାରେସନ୍ ହେଇସାରିଛି, ଅଧା ବୋଲି ଚାରି ଭାଗରୁ ଭାଗେ ପ୍ରିପାରେସନ୍ ହେଇସାରିଛି, ଆଉ ତିନି ଭାଗ ପ୍ରିପାରେସନ୍ କରିବା। ତ ସେତିକି ସମୟ ଆମେ କ୍ୟାମେରା ଫ୍ୟାମେରା ସେଟିଂ କରିଦେବା, କାହିଁକିନା କେହି ଧରିବାକୁ ନାହାନ୍ତି। କ୍ୟାମେରା ସେଟିଂ କରିନେବା। ସେଟିଂ କରିସାରିଲେ ଗ୍ୟାସ୍ ତଳକୁ ଓହ୍ଲେଇବି, କାହିଁକିନା ଆଜି ପୁରା ସଫା କରିକି ପୋଛିକି ପୁରା କ୍ଲିନ୍ କରିଦେଇଛି ଉପର। ତଳକୁ ନେଇ ଆସିବି, ଏତେ ସମୟ ଠିଆ ହେଇକି କରିହେବନି। ତାପରେ ଆମର ତିଆରି କରିବା। ଚାଲନ୍ତୁ ଫଟାଫଟ। ତ ରେଡ଼ି ହେଇଗଲା ଏଠି ସବୁ ପ୍ରସ୍ତୁତି। ଏବେ ବନେଇବା। କଡ଼େଇ ଫଡ଼େଇ ଗ୍ୟାସ୍ ଫ୍ୟାସ୍ ସବୁ ତଳକୁ ନେଇ ଆସିଲି। ଏବେ ଜଷ୍ଟ ଗୋଲା କରିବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ଦେଢ଼ ଘଣ୍ଟା ରହିବାରେ। ତ ଟିକେ ନରମ ହେଇଯାଇଛି, ଆଉ ଟିକେ ମଇଦା ଦେଇକି ତାକୁ ଚକଟି ନେବି ମୁଁ, କାରଣ ବହୁତ ଟିକେ ନରମ ହେଇଯାଇଛି। ତ ଗୋଲା କରିବା। ଗୋଲା କରିବା ଯେମିତି ପୁରା ଆମର ପୁରୀଠୁ ଆହୁରି ଛୋଟ ଗୋଲା କଲେ ବି ଚଳିବ। ତ ଚାଲନ୍ତୁ, ଆଉ ଟିକେ ଚକଟି ନେଲେ ଟିକେ ଭଲ ଆସିଯିବ, କାହିଁକିନା ହାତରେ ଲାଗିଯାଉଛି। ତ ଗୋଲା ଏଠି ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା? ତାକୁ ବେଲି ନେବା। ବହୁତ ପତଲା କରିକି ବେଲିବେ, ଯେମିତି ମୁହଁ ଦେଖାଉଥିବ ଏପଟ ସେପଟ, ସେତିକି ପତଲା ବେଲିବେ, କାହିଁକିନା ନିମିକି ବହୁତ ମୁରମୁର ହେବ। ଆଉ ଏବେ ବେଲି ନେବା। ଏଠି ବେଲି ନେଇଗଲେ ବହୁତ ପତଲା କରି। ବହୁତ ହାର୍ଡ଼ ଜିନିଷ, ୟାକୁ ବହୁତ ମାନେ କଷ୍ଟ ଲାଗେ ବେଲିବା ପାଇଁ, କାହିଁକିନା ମଇଦା ନା, ତାକୁ ଯେତେ ତୁ ଲମ୍ବା କରୁଥିବୁ ସେ ସେତେ ଛୋଟ ହେଇଯାଉଥିବ। ସେଥିପାଇଁ ୟାକୁ ମାନେ ବେଲିବା ଏତେ କଷ୍ଟ, ମାନେ ନ କହିଲେ ସରେନି। ତ ବହୁତ ପତଲା ହେବ, ଯେମିତି ପୁରା ଛିଡ଼ିଗଲେ ବି ପରବା ନାହିଁ, କିନ୍ତୁ ପତଲା ହେବା ନିହାତି ଦରକାର। ଯେତେ ପତଲା ହେବ ସେତେ ନିମିକି ଆପଣଙ୍କର ମାନେ ପୁରା ମୁରମୁର ମୁରମୁର ହେବ। ତ ଦେଖନ୍ତୁ, ପୁରା ପତଲା, ଏଇ ଟାଇପ୍ର ପୁରା ପତଲା ହେବା ଦରକାର, ପୁରା ଯେମିତି ମୁହଁ ଦେଖାଯାଉଥିବ ଏପଟ ସେପଟ। ମୋର କେତେ ଜାଗା କଣା ବି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ତେଲ ବସେ, ପାଗଳ ପାଗଳ। ଫୋଲ୍ଡ କରିକି ଏବେ ତେଲ ଗରମ କରିନେବା। ଦୁଇ ତିନିଟା ବେଲିକି ଏକା ସାଙ୍ଗରେ ପକାଇବା, କାହିଁକିନା ବହୁତ ବେଲିକି ଏକା ସାଙ୍ଗରେ ପକାଇଲେ ଫୁଲିବନି ଆଉ ପୁରା ଦବିଯିବ। ଗୋଟେ ଦୁଇଟା ବନେଇକି ଛାଙ୍କିବେ, ଛାଙ୍କୁ ଛାଙ୍କୁ ଆଉ ଗୋଟେ ବେଲି ଦେବେ, ଏମିତି କରିକି ଛାଙ୍କି ନେବେ ସବୁକିଛି। ତ ତେଲ ଆମର ଏଠି ଗରମ ହେଇଯାଇଛି ପୁରା। ଏବେ ଆମେ ନିମିକି ଛାଡ଼ି ନେବା। ଧୀରେ ସୁସ୍ଥେ ଛାଡ଼ିବା। ମୋତେ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ଛଙ୍କାରେ ଦେଇକି ଛାଡ଼ିଛି। ଧୀରେ ସୁସ୍ଥେ ପୁରା ହାଲକା ଭାବେ ଛାଡ଼ିବା। ତ ତେଲ ଏଠି ଲୋରୁ ମିଡ଼ିୟମ୍ ରଖିବେ, ନହେଲେ ନିମିକି ପୁରା ଜଳିଯିବ ଉପରେ, ଭିତରେ କଞ୍ଚା ଥିବ ପୁରୀ ଭଳିଆ। ତ ଆପଣ ଲୋରୁ ମିଡ଼ିୟମ୍ ଭାବେ ରଖିକି ଛାଙ୍କିବେ ଆଉ ଧୀରେ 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 ତ ଚାପି ନେବେ, କାହିଁକିନା ବହୁତ ବବଲ୍ସ ନିକଲିବ, ମାନେ ବାହାରିବ ଆଉ ଭଲ ଭାବେ ବି ମାନେ ମୁରମୁର ହେଇଯିବ। ତ ମୋର ଏଠି ଟିକେ ତେଲ ଅଧିକ ଗରମ ହେଇଯାଇଥିଲା, ସେଥିପାଇଁ ଏମିତି ଲାଲ ହେଇଗଲା ଜଲ୍ଦି। ଦେଖନ୍ତୁ କେତେ ବବଲ୍ ସବୁ ବାହାରୁଛି। ଭିତରେ ବି ଭଲ ଚାପିଦେଲେ ଭିତରଟା ବି ଭଲ ମାନେ ହେଇଯିବ। ତ ଏଇଟା ତ ଏମିତି ହେଇଗଲା। ସେକେଣ୍ଡଟା ଦେଖିବ ଭଲ କରିବା, କାହିଁକିନା ମୁଁ ଲୋ କରିଦେଇଛି, ତେଲ ଟିକେ ଥଣ୍ଡା ହେଇଯାଇଥିବ। ତାପରେ ସେକେଣ୍ଡ, ଏବେ ସେକେଣ୍ଡଟା ଛାଡ଼ିବା। ସେମିତି ଛଙ୍କାରେ ନେଇକି ଛାଡ଼ିବି, କାହିଁକିନା ତେଲ ଛିଟକିଲେ ବହୁତ ଡର, ମାନେ ହାତରେ ଫୁଟକା ଫୁଟକା ହେଇଯିବ। ସେଥିପାଇଁ ମୁଁ ଡରିକି ଛଙ୍କାରେ ହିଁ ଦେଇକି ଛାଡ଼ୁଛି। ଗୋଟି ଗୋଟିଆ ଛାଙ୍କୁଛି, କାହିଁକିନା ଅଳ୍ପ ତେଲ, ଛୋଟ କରେଇ ବି, ସେଥିପାଇଁ ଗୋଟି ଗୋଟିଆ ଛାଙ୍କୁଛି। ତାପରେ କେହି ବେଲିବାକୁ ନାହାନ୍ତି ପାଖରେ, ଏକା ବେଲିକି ଏକା ଛାଙ୍କିଲା ବେଳକୁ ମୋତେ ଠିକ୍ ଟାଇମ୍ ହେଇଯାଉଛି ନା, ସେଥିପାଇଁ ଗୋଟି ଗୋଟିଆ ଛାଙ୍କୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ କଲର୍ ଆସିଲା। ତ ଏମିତି କଲର୍ ରଖିକି ସବୁକିଛି ଛାଙ୍କି ଦେଖନ୍ତୁ, ସେକେଣ୍ଡଟା ମୋର କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ତ ଏମିତି ହିଁ କଲର୍ ରଖିବେ। ତ ଭିତରୁ ପୁରା ସିଝି ଯାଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ଆଉ ବବଲ୍ସ ଲିକ୍ ବାହାରୁନି ଚାପିଲା ବେଳକୁ। ତ ମୋର ନିମିକି ଏଠି ରେଡ଼ି ହେଇଯାଇଛି। ତ ଏମିତି କରି କରି ସବୁ ନିମିକି ଛାଙ୍କି ନେବା। ତ ସବୁ ତ ଧରିକି ଭିଡ଼ିଓ କରିହେବନି, କାହିଁକିନା ଗୋଟେ ହାତ ଧରି ଗୋଟେ ହାତରେ କଲେ ତେଲରେ ତ ବହୁତ ରିସ୍କ। ତେଣୁକରି ସବୁ ଛାଙ୍କି ସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଆଗଟା ମୋର ପୁରା ଦେଖନ୍ତୁ କେମିତି ପୁରା ଲାଲ ହେଇଗଲା, ପଛଟା କେମିତି ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ସବୁ ଏମିତି ଗୋଟି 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 କରିକି ଛାଙ୍କି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ନିମିକି ଛଙ୍କା ସରିଗଲାଣି। ଡବାରେ ମୁଁ ପ୍ୟାକ୍ କରିଦେଇଛି, କାହିଁକିନା କୁଲର୍ ଚାଲୁଥିଲା, ଏଇ ଚଣ୍ଡୀ ଶୋଇଥିଲା, ନରିମ ଯିବ ବୋଲି ତ ଡବାରେ ପୁରେଇ ଦେଇଛି। ଆଉ ହାତ ବିନ୍ଧିଲା, ଆଉ ଛାଙ୍କି ପାରିନି। ଲାଷ୍ଟକୁ କଟା ନିମିକି କରିଦେଲି। ତ କଟା ନିମିକି ଟିକେ ନରମ କରିଛି, ହାର୍ଡ଼ କରିନି ଦେଖନ୍ତୁ, କାହିଁକିନା ବହୁତ ମୋଟା ହେଇଯାଇଛି। ତ ପେନ୍ ହେଉଛି ଯେଉଁ ଭଳିଆ ହାତ ନା, ମୁଁ ବେଶୀ ସମୟ ବସିକି କରିପାରିଲିନି। ଟେଷ୍ଟି ହେଇଛି, ୟମି ୟମି, ସୁନ୍ଦର। ଓକେ, ପାମ୍ପଡ଼ ଏତିକି ରଖିଛି ଛାଙ୍କିବା ଲାଗି, କାହିଁକିନା ପାମ୍ପଡ଼ ସରିଯାଇଛି, ଏଇ ଛୁଆର ପାମ୍ପଡ଼ ଡେଲି ଦରକାର। ତ ଚାଲନ୍ତୁ, ବର୍ତ୍ତମାନ ନିମିକି ତ ଆମର, ଆଚ୍ଛା ଦେଖିବା ପୁରା ନିମିକି ଆମର କେମିତି ପୁରା କ'ଣ କ୍ରିସ୍ପି, ସରି, ଇଂଲିଶ କହି ଆସୁନି, ମୁରୁମୁରିଆ ହେଇଛି। ଦେଖନ୍ତୁ, ଦେଖିବା ତ କେମିତି ଭାଙ୍ଗି ଯାଉଛି, ଗୁଣ୍ଡ ହେଇଯାଉଛି। ଆଉ ଇଏ ହେଲା ଆମର ନିମିକି ହେଇଗଲା। ଇଏ ତ କଟା ନିମିକି। ଗେଲୁ ମାମା ତ ଚାଖିକି କହିଦେଲେ ଟେଷ୍ଟି ହେଇଛି। ଆଉ ଧନ କେବେ ଟେଷ୍ଟ କଲେ, ମାନେ ଖାଇଲେ ମୁଁ କହିବି ଟେଷ୍ଟ କେମିତି ହେଇଛି। ମୁଁ ଆଉ କହିଲେ କ'ଣ ବିଶ୍ୱାସ ହେବ କି? ହେବନି ନା? କ'ଣ କହୁଛ? ଠିକ୍ କଥା କହିଛି ନା? କଞ୍ଚା ପାମ୍ପଡ଼ ଖାଅନି, ଦେହ ଖରାପ ହବ। କଞ୍ଚା ପାମ୍ପଡ଼ ବସିକି ଖାଇ ଚାଲିଛି ଗୁଣ୍ଡୁ ଛୁଆ, ଗୁନ୍ଦୁରୁ ମୁଇଁ ଚୁକୁ ଚୁକୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ବାଏ ବାଏ। ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି ଅଲରେଡ଼ି, ଆଉ କରିହେବନି। ଗରମରେ ତ ପୁରା ହାଲତ, ତ ଗରମରେ ହାଲତ ପୁରା ଖରାପ ହେଇସାରିଲାଣି, ଆଉ ଭିଡ଼ିଓ କରିହେବନି। ତ ବହୁତ ଲମ୍ବା ଭିଡ଼ିଓ ବି ହେଇଯିବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye. ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ନିହାତି ଭାବେ ଗୋଟେ ଠାକେ ଚାପଡ଼ ପକେଇବେ ଆପଣ। ବେଲ୍ ଆଇକନ୍କୁ ପକେଇବେ, ମୋବାଇଲକୁ ପକେଇବନି ମ। ମୋବାଇଲ ଭାଙ୍ଗି ପୁରା ଭାଙ୍ଗିଯିବ, ଫେର ଆମକୁ ଦୋଷ ଦେବେ। ତ ନିହାତି ଭାବେ କରିଦେବେ। ଏତେ କଷ୍ଟ କରୁଛୁ ଯେହେତୁ, କରିବେ ନା, ନିହାତି କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ କେମିତି ଲାଗିଲା ଆମର ନିମିକି ତିଆରି, ଭଲରେ କରିଛି କି ନାହିଁ ଟିକେ କମେଣ୍ଟରେ ବି କହିବେ। ଆଉ ଆପଣମାନେ କେଉଁ ଟାଇପ୍ର ଶିଖିଛନ୍ତି, ସେଟା ବି ଟିକେ କହିବେ କମେଣ୍ଟରେ। କ'ଣ କହୁଛ ମାମା? କଞ୍ଚା ଖାଉଛ? କଞ୍ଚା ଖାଅନି, ଦେହ ଖରାପ ହେଇଯିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରୁଛୁ। ବାଏ ବାଏ। ଫେର ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି।